Hi everyone, welcome to our vlog. ତ ଲାଷ୍ଟ ବ୍ଲଗ୍ରେ ମୁଁ ଯେଉଁ ସ୍ପେଶାଲ ସେଲିବ୍ରେସନ୍ କଥା କହୁଥିଲି, ସେଇଟା ହେଉଛି ମମି ଡାଡ଼ିଙ୍କ ଆନିଭର୍ସରୀ। ମମି ଡାଡ଼ି ଲେଖା ହେଇନି, ମମ୍ ଡାଡ଼ି।
ବବୁଲ ଟିକେ ଏପଟେ, ବବୁଲ ଟିକେ ଏପଟେ, ବବୁଲ ଟିକେ ଏପଟେ ଦେଖେ।
ପୁରା ଫ୍ୟାମିଲି ଗ୍ୟାଦରିଂ ହେଇଥିଲୁ, ତ ସେଲିବ୍ରେସନରେ ବହୁତ ମଜା ଆସିଲା।
ଆଉ ଇଏ ଭିଡ଼ିଓ ଦିଟା କହୁ।
30 ସେକେଣ୍ଡ ଭିଡ଼ିଓ କରି କାଟିଦେବୁ ଆଉ ଥରେ।
ସାନଭି ଆଉ ମିଷ୍ଟି ମିଶିକି କେକ୍ କଟିଂ କଲେ।
Happy anniversary.
ଦାଦା।
ଆରେ ସେ ଝୁଝୁଟା
ପୁଣି ତମେ ଟିକେ ଖୁଆଇ ଦିଅ। ତାପରେ।
ଡାଡି ମମି 7/7/1987ରେ ମ୍ୟାରେଜ୍ କରିଥିଲେ। ଏବେ 37 ଇୟର୍ସ କମ୍ପ୍ଲିଟ୍ ହେଇ 38 ରନିଂ ହେଉଛି।
କାଇଁ ସାନଭି?
ସମୀର ଆଉ ଟୁଟି ଭାଇଙ୍କ ଫ୍ରେଣ୍ଡସ୍ ମାନେ ବି ଆସିଥିଲେ, ଯେଉଁଥିପାଇଁ ଫଙ୍କସନରେ ଅଧିକ ମଜାମସ୍ତି ହେଲା। ରାତି 11ଟା, ସାନଭି ଜମା ଶୋଇବା ମୁଡ୍ରେ ନାହିଁ, ପୁଣି ତା ସହ ମିଷ୍ଟି ବି ଖେଳିବାରେ ଲାଗିଛି। ନେକ୍ସଟ ଡେ ମର୍ଣ୍ଣିଂ। ମୋର ବୋଧେ ଏଇଟା ସେକେଣ୍ଡ ସମ୍ବଲପୁରୀ ପାଟ। ମୁଁ ବହୁତ ରେୟାର ଶାଢ଼ୀ ପିନ୍ଧେ, ତ ମୁଁ ପାଟ କିଣିନି। ଆଉ ଏଇଟା ସେ ସୋନପୁର ଭାଇର ମ୍ୟାରେଜରୁ କିଣିକି ଆଣିଥିଲି। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି ବହୁତ ଦିନ ପରେ ପିନ୍ଧିବାରୁ। ଚାଲ, ପ୍ୟାକିଂ ସରିଲାଣି, ସମସ୍ତେ ରୁମ୍ ଛାଡ଼ିବୁ, ବାହାରୁଛୁ। ସାନଭୀର ନେମିଂ ସେରିମନି ପାଇଁ ସବୁ ଆଚାର୍ଯ୍ୟମାନେ ଆସିଲେ। ସମୀର ଜମା ରାଜି ନଥିଲେ ପାଟ ଚଥା ପିନ୍ଧିବା ପାଇଁ। ମୁଁ ପାଟ ପିନ୍ଧୁଛି, ସେଥିପାଇଁ ସେ ବି ପାଟ ପିନ୍ଧନ୍ତି ବୋଲି ମା ଇନସିଷ୍ଟ କରିବାରୁ ସେ ପିନ୍ଧିଲେ। ତାଙ୍କୁ ବଢ଼ିଆ ଦୁଶୁଛ, ବଢ଼ିଆ ଦୁଶୁଛ ବୋଲି ଆପ୍ରିସିଏଟ୍ କରି ଏବେ ଆମେ ଫଟୋ ଉଠାଉଛୁ।
ତ ବିବାହ ସଂସ୍କାରରେ ଗୋଟେ କ୍ରିୟା ଆସୁଛି, ସେଠି ଛଅ ସାତଟା କ୍ରିୟା ଅଛି। ବିବାହ ସଂସ୍କାର ମୁଁ ଯଦି ବୁଝା ପଡୁଛି, ସେମିତି କିଛି ଶୁଣିବାକୁ ମିଳେ ନାଇଁ। ତ ସ୍ୱା ସ୍ୱା, ଚାଉଳ ଦିଅ, ଆଳୁ ଦିଅ, ସଇଲା, ଚାଲ, ଏତିକି କରିଦେଇ ଯିବେ। ଆଚ୍ଛା, ପୁଂସବନ ହେଇଥିଲା। ଆଚ୍ଛା, ବହୁତ ବଢିଆ, ବହୁତ ବଢିଆ।
ସାନଭି ଯଜ୍ଞରେ ଇରିଟେଟ୍ ହେବ ବୋଲି ଭାବୁଥିଲୁ, ହେଲେ ମୋର ଦୈବୀ କନ୍ୟା ଏକଦମ ଆଚାର୍ଯ୍ୟଙ୍କ କଥା ଶୁଣି ଇଣ୍ଟରାକ୍ଟିଭ୍ କରୁଥିଲା।
ବର ପଶ୍ଚିମାମୁଖୀ ହେଇକିନି ଡାହାଣ ହାତ ତାଙ୍କ ହାତ ସହିତ ମିଳାନ୍ତି, ହେଲା, କନ୍ୟାର ହାତ ସହିତ। ଅର୍ଥାତ୍ ସିଏ ତାଙ୍କୁ ଏଇଆ କୁହନ୍ତି ମନ୍ତ୍ର ମାଧ୍ୟମରେ, ହେ ଦେବୀ, ମୁଁ ଆପଣଙ୍କୁ ବର୍ତ୍ତମାନ ସ୍ୱୀକାର କରୁଛି। ଆପଣଙ୍କର ଗୁଣକର୍ମ ସ୍ୱଭାବ ଯାହା, ମୋର ଗୁଣକର୍ମ ସ୍ୱଭାବ ସେହିଭଳି। ତ ମୁଁ ଆପଣଙ୍କୁ ବରଣ କରୁଛି, ଆପଣ ଯେମିତି ମୋତେ ବରଣ କରୁଛନ୍ତି। ହେଲା, ତ ବରଣ କରିବାର ଉଦ୍ଦେଶ୍ୟ ହେଉଛି ଏଇଆ ଯେ ସେ ସଂସ୍କାରରେ ଏଇଟା ସବୁ ପଣ୍ଡିତ କୁହନ୍ତି, ପୌରାଣିକ ପଣ୍ଡିତ କିଛି ବି କୁହନ୍ତି, ବୈଦିକ ପଣ୍ଡିତ କୁହନ୍ତି। ହଁ, ତମ କଥା ବୁଝାଯିବ, ବୁଝାଯିବ। ଆଚ୍ଛା, ବଢ଼ିଆ। ମତେ ଆପଣ ସ୍ୱୀକାର ଅଟନ୍ତି, ମୁଁ ଆପଣଙ୍କୁ ସ୍ୱୀକାର କରୁଛି। କୋଉଥିପାଇଁ ସ୍ୱୀକାର କରୁଛି ନା ସନ୍ତାନ ପ୍ରାପ୍ତି ପାଇଁ ସ୍ୱୀକାର କରୁଛି। ବିବାହ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜକୁ, ପରିବାରକୁ, ରାଷ୍ଟ୍ରକୁ ସନ୍ତାନ ଦେବା।
ଅତି ରୋମାଞ୍ଚକ ଭାବେ ସେ ଏହି କ୍ରିୟା କାର୍ଯ୍ୟର ଅର୍ଥ ବୁଝେଇ ବୁଝେଇ କାର୍ଯ୍ୟକୁ ଆଗକୁ ବଢ଼ାଉଥାନ୍ତି।
ପତ୍ନୀ ସେଇଠି ସଂକଳ୍ପ କରି କହୁଛନ୍ତି, ହେ ଦେବ, ଠିକ ଅଛି, ମୁଁ ଆପଣଙ୍କ କଥାକୁ ସ୍ୱୀକାର କରୁଛି, ତାକୁ ମୁଁ ଗ୍ରହଣ କରୁଛି। ବୁଝିଲେ? ଇଏ ବିଧାନ ପରେ ବିବାହ ସରିଲା, ତାପରେ ଗର୍ଭାଧାନ ଆସେ। ଯେଉଁଦିନ ପତି ପତ୍ନୀ ଗୋଟେ ଆତ୍ମାକୁ ଏ ସଂସାରକୁ ଆଣିବା ପାଇଁ ଇଚ୍ଛା କରନ୍ତି, ସେଦିନ ଗର୍ଭାଧାନ ସଂସ୍କାର ହୁଏ ଯଜ୍ଞ ହେଇକିନି। ତାପରେ ଫେରେ ପୁଂସବନ ହୁଏ, ତାପରେ ସୀମନ୍ତ ନୟନ ହୁଏ, ତାପରେ ଜାତକର୍ମ ହୁଏ, ତାପରେ ନାମକରଣ ହୁଏ। ଆପଣ ବର୍ତ୍ତମାନ ଏ ସନ୍ତାନକୁ ତାଙ୍କ ବାପାଙ୍କୁ ଦେବେ, ହେଲା। କେମିତି ଦେବେ ନା ଆପଣ ତାଙ୍କୁ ସନ୍ତାନର ମୁହଁ ଆଉ ତାର ପାଦ ଇଏ ଦିଟାକ ଉତ୍ତରକୁ ହେଇଯିବ।
ସମୀର ଆଉ ମୁଁ ତ ଏନ୍ଜୟ କରୁଥିଲୁ ଏଇସବୁ ପ୍ରକ୍ରିୟା ବିଷୟରେ ଜାଣି।
ଏବେ ଆପଣ କ'ଣ କରନ୍ତୁ, ଏବେ ତାଙ୍କର ପଛପଟେ ବୁଲିକି ଯାଇ ତାଙ୍କ ବାମ ପଟେ ବସନ୍ତୁ ଆଉ ବିଚାର କରିବେ, ହଁ, ଇଏ ସନ୍ତାନ ମୋର, ମୋ ସହିତ ମିଶୁଛି କି ଯାହା ବି ଢାଞ୍ଚା ସହିତ ମିଶୁଛି, ଆଉ ମୁଁ ଜାଣିଲି ଯେ ଏଇଟା ମୋର, ମୋ ସନ୍ତାନ, ମୁଁ ଆକୁ ସ୍ୱୀକାର କରୁଛି। ଏବେ ତାକୁ ପେଟେଇଲା ଭଳିଆ ଦେବେ। ଦେଲେ କ'ଣ ହବ? ଦକ୍ଷିଣକୁ ତାର ପାଦ ରହିବ ଆଉ ତା ମୁହଁ ଉତ୍ତରକୁ ରହିବ। ଦିଅନ୍ତୁ, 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 ବେଶ, ବେଶ, ଦିଅନ୍ତୁ, ହଁ, ଦିଅନ୍ତୁ, ଧରନ୍ତୁ, ବେଶ, ହେଲା, ହେଲା, ହେଲା। ଏବେ ଆପଣ କ'ଣ କଲେ? ଏ କ୍ରିୟା ଗୁଡ଼ାକ ବୁଝା ପଡୁଛି ତ? ହଁ, ଏସବୁ ମଜାଦାର କଥା, ଆକୁ ତ ଶୁଣିଲେ ଜୀବନ ସୁଧୁରିଯିବ, ଗୃହସ୍ଥ ଜୀବନ ଯାପନ ଠିକ ହେଇପାରିବ। ଓମ୍ ତୃତୀୟାୟାଂ ସ୍ୱାହା। ଓମ୍ ବୃହସ୍ପତୟେ ସ୍ୱାହା। କୁହନ୍ତୁ, ଓମ୍ କୋଶି ପ୍ରବିଶ, କ'ଣ ତା ନାଁ ଦିଆହବ କୁହନ୍ତୁ? ହଁ, ହେଇଗଲା, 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 ହେଇଗଲା। ମେଧାଂଶୀ ଭାବ୍ୟା। ହେଇଗଲା, ହେଇଗଲା। ମେଧାଂଶୀ ଭାବ୍ୟା।
ସବୁ କାର୍ଯ୍ୟ ପ୍ରଭୁଙ୍କ କୃପାରୁ ସୁରୁଖୁରୁରେ ହେଇଯାଇଥିଲା। ମେଧାଂଶୀକୁ ପୁଣି ସମସ୍ତେ ଆଶୀର୍ବାଦ ଦେବେ ଆଉ ଭୋଜନ ଗ୍ରହଣ କରିବେ। ଏଇସବୁ ନେକ୍ସଟ ବ୍ଲଗ୍ରେ ଦେଖିବା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବା ପାଇଁ thanks. Bye bye, see you soon.